ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଚାରା ଗଛରେ କେମିତି ପାଣି ଦେବା। ନମସ୍କାର, ମୁଁ ରେଶମା ମିର୍ଜା। ଦେଖନ୍ତୁ, ମୁଁ ଲଙ୍କାର ମଞ୍ଜି ବୁଣିଥିଲି, ଯାହା ମୁଁ ବଟଲ ସାହାଯ୍ୟରେ ପାଣି ଦେଉଛି, କାହିଁକି ନା ଏ ପଚିଯିବ ଆଉ ସବୁ ଏକା ଜାଗାରେ ହେଇଯିବ, ସବୁ ଅଲଗା ଅଲଗା ରହିବନି। ସେଥିପାଇଁ ମୁଁ ପାଣି ଦେଉଛି, ଯାହାଦ୍ୱାରା କମ୍ ପ୍ରେସର୍ ହେବ ବଟଲରେ ପାଣି ଦେଲେ। ଏମିତି କରିକି ଏ ହେଉଛି ଚାରା। ଚାରା ଗଛରେ ଅଧିକ ପାଣି ଦେଲେ ଭାଙ୍ଗିଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ବଟଲ ସାହାଯ୍ୟରେ ଦେଉଛି। ଇଏ ହେଉଛି ମଞ୍ଜି କିଛି ବୁଣିଥିଲି, ଯାହା ଦେଖିପାରୁଥିବେ ଆପଣ। ଏ ହେଉଛି ଫୁଲ ଗଛ ମୁଁ ଯାହା ରୋପଣ କରିଛି, ସେଥିପାଇଁ ମୁଁ ବଟଲ ସାହାଯ୍ୟରେ ଦେଉଛି, କାହିଁକି ନା ଏସବୁ ଭାଙ୍ଗିଯିବ ଆଉ ୟାର ଚେର ବି ଏତେ ଶୀଘ୍ର ଲାଗିବନି। ଏ ଲଙ୍କା ମଞ୍ଜି ଯାହା ଗଜା ଦେଇଛି, ଆପଣ ଦେଖିପାରିଥିବେ। ଏ ହେଉଛି ଫୁଲ ଗଛ ସବୁ, ଯାହା ଅଳ୍ପ ଅଳ୍ପ ଚେର ବି ଧରିଲାଣି ଓ ପାଣି ଦେବା ଦ୍ୱାରା ଏ ବଟଲ ସାହାଯ୍ୟରେ। ହେଉଛି ଅଦା ଗଛ, ଯାହା ମୁଁ ଅଦା ଲଗେଇଥିଲି, ଗଜା ବି ଦେଇଛି, ଦେଖିପାରୁଥିବେ ଆପଣ। ହେଉଛି ଅମୃତଭଣ୍ଡା ଗଛ, ଯାହା ଉଠିଛି। ଆଉ ଇଏ ହେଉଛି ତୁଳସୀ ଗଛ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।